Hey guys, welcome to new vlog. So guys, ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। ଆଉ ଦେଖନ୍ତୁ, ଆମର ଗୋଟେ ଦୁଷ୍ଟ ପିଲାଟି କ'ଣ କରୁଛି ଦେଖନ୍ତୁ, ଦେଖନ୍ତୁ। ମାମା, ମାମା, ଇଆଡ଼େ ଦେଖ। ମାମା, କିଏ କିରେ? ମାମା, କିଏ କିରେ? ମାମାଟା କିରେ? ସେ ଖାଇବା ତାର ବହୁତ ଟେନସନ୍। ତାକୁ ଆମେ ଦୁଇ ଜଣ ମିଶିକି ବି ତାକୁ ଠିକ୍ସେ ମାନେ ଇଏ କରିପାରୁନୁ। ଏତେ ଖାଇବାରେ ତକଲିଫ କରୁଛି, ଖାଲି କାନ୍ଦୁଛି, ଖାଉନି, କୌଣସି ଜିନିଷ ପାଟିରେ ଦେଉନି। ଆଉ ସିଝା ସିଝି ଜିନିଷ ବି ସେ ଟୋଟାଲ୍ ଖାଉନି। ସେ ଚୁଡ଼ା, ଛତୁଆ, ତା ଦେହରେ ନାନପ୍ରୋ ଫାନପ୍ରୋ ମିଶେଇକି ଏମିତି ଦିଆହେଉଛି ଖାଦ୍ୟ। ତାକୁ ବହୁତ କଷ୍ଟରେ ଖୋଇବାକୁ ପଡ଼ୁଛି, ବହୁତ ହଇରାଣ କରୁଛି। କିନ୍ତୁ ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ପାଟିରେ ପୁରେଇଲାଣି। ଆଉ ଗୋଟେ ଛୁଆଟାକୁ ମଣିଷ କରିବା ଭାରି କଷ୍ଟ। ଗାଇସ୍, ବର୍ତ୍ତମାନ ମୁଁ ଚୁଟି କାଟିକି ଆସିଲି ଆଉ ଫାଇନାଲି ମୁଁ ଆସିକି ମାଛ ମାର୍କେଟରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ନୟାପଲ୍ଲୀ କ୍ରାଉନ୍ ହୋଟେଲ ପାଖରେ ମାଛ ମାର୍କେଟଟା, ଦେଖିପାରୁଥିବେ। ଆଉ ଭଲ ମାଛ ଏଠି ମିଳେ, ସବୁ ପ୍ରକାର ମାଛ। ଚାଲନ୍ତୁ ଯିବା ଏବଂ କିଛି ମାଛ ନେଇକି ଯିବା। ମାଛ ଚାଲନ୍ତୁ, ବର୍ତ୍ତମାନ କଣ୍ଟିଆ ମାଛ ହେଇଗଲା, ଏବେ ନେଇକି ତାକୁ ରୁମ୍କୁ ଯିବା ଖାଇବା। ତ ଗାଇସ୍, ଫାଇନାଲି ମାଛ ହେଇଗଲା। ଚାଲନ୍ତୁ ଦେଖିବା, କଣ୍ଟିଆ ମାଛ ନେଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ପଖାଳ ସହିତ ଆଜି ଖିଆ ହେବ, ଦହି ପଖାଳକୁ ମାଛ ଭଜା। ମୁଁ ନୟାପଲ୍ଲୀରେ ଯେହେତୁ ରହୁଛି, ଏଇଠି ଦେଖନ୍ତୁ ଓଭରବ୍ରିଜ୍ଟା। ଆଉ ସକାଳୁ ମାଛ ମାର୍କେଟଟା ପଡ଼େ। ବର୍ତ୍ତମାନ ହେଇଗଲାଣି 12ଟା ପାଖାପାଖି, ତେଣୁ ବହୁତ ଲୋକ ମଧ୍ୟ ମାଛ ନେଇକି ଗଲେଣି। ଆଜି ଯେହେତୁ ବାର ଅଛି ଶୁକ୍ରବାର। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମାର୍କେଟରୁ। ଦେଖନ୍ତୁ, ଏଠି ବେବି ସଫା କରୁଛନ୍ତି। ବେବି, ତୁ ୱାସିଂ ମେସିନ୍ କଲୁନି? ୱାସିଂ ମେସିନ୍ ଦେଖନ୍ତୁ, କାଲି ମୁଁ ୱାସିଂ ମେସିନ୍ ଠିକ୍ କରିଦେଇଛି। ଦେଖନ୍ତୁ, ସେ କେମିତି ଏଠି ଆଣିକି ବାଥରୁମ୍ରେ ସଫା କରୁଛି। ଦେଖନ୍ତୁ, ମୁଁ ପଳେଇ ଆସିଛି। ଆଜି ମୋ ଝିଅର ଟିକେ ଆଖି ପତା ସାଇଡ଼୍ରେ ଟିକେ ମାଡ଼ ହେଇଯାଇଛି। ଦେଖନ୍ତୁ, ମାମା, ମାମା, ହେଇ ହେଇ, କିଏ କିରେ, କିଏ କିରେ? ଏଠି ତା ଜୁତା ଆଣ୍ଟି ପାଖରେ ବସିଛି, ତା ମାମା ସଫା କରୁଛି। ମାମା, ହେଇ ହେଇ, କଣ୍ଟିଆ ମାଛ ଆସିଛି, କଣ୍ଟିଆ ମାଛ। ତ ଚାଲ ବର୍ତ୍ତମାନ ଯିବା, କଣ୍ଟିଆ ମାଛ ଭାଜିବା, ପଖାଳ ଭାତ ଖାଇବା। ମାମା, ନଟା ପାଣି ସେ ଢାଳିଲା ବୋଧେ। ଓହୋ, ଏଇଠି ଥାଉ। ଚୁଡ଼ା ଆମର ଭଜା ହେଇଯାଇଛି। ଆଉ ଆମର ମାଠିଆ ଦେଖନ୍ତୁ, ଏଠି ମାଠିଆରେ ପାଣି ପିଆ ହେବ ଖରାଦିନ। ୱାସିଂ ମେସିନ୍ ଥୁଆ ହେଇଛି। ଭାତ ବି ବସି ସାରିଲାଣି। ଆଜି ଆମେ ପଖାଳ ଖିଆ ହେବ, ପଖାଳ ଭାତକୁ ମାଛ ଭଜା। କିଏ କିରେ, କିଏ କିରେ, କିଏ କିରେ ମାମା, କିଏ କିରେ, କିଏ କିରେ? ସକାଳେ ତାର ଆଖି ପତାଟା ସାଇଡ଼୍ରେ ଗୋଟେ ବାଡ଼େଇ ହେଇଗଲା ଖଟରେ ଯେ ଆଉ କମିଯାଇଛି। ମାମା, ସେମିତି ହୁଅ ନା, ସେମିତି କାହିଁ କହୁଛୁ, କାହିଁ କହୁଛୁ ସେମିତି? ମାମାଟା କିରେ, କିଏ କିରେ? ପାରା କେମିତି ଖାଇଲା? ଟିକ୍ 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 ଟିକ୍। କେମିତି ପାରା ଖାଇଲା? ଟିକ୍ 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 ଟିକ୍। ଦେଖନ୍ତୁ ସେ କେମିତି ଅନେଇଛି। ଚାଲ ଯିବା। ଆମର କ'ଣ ଏଇଟା ଗାଜର ହାଲୁଆ ହବ ଝିଅ ପାଇଁ। ଆଉ ସେ କିଛି ଖାଉନାହିଁ, ତ ତା ପାଇଁ ଟିକେ ଗାଜର କୋରା ହେଉଛି, ଗାଜର ହାଲୁଆ ଟିକେ ହବ। ଆମେ ତ ପଖାଳ ଖାଇବୁ। ଆଉ
ପଖାଳ ପାଇଁ ମାଛ ଭଜା ରହିଛି, କଣ୍ଟିଆ ମାଛ।
ତୋଡ଼ି ମାଛ ମିଳୁଛି, ମୁଁ ତାକୁ କହିଲି, ହେଲେ କହିଲା ତୋଡ଼ି ମାଛ ଭାଇ ଆସୁନି, ତା ରେଟ୍ ବହୁତ।
ଏଇଟା ହେଲା କଣ୍ଟିଆ ମାଛ ହେଇଛି, କଣ୍ଟିଆ ମାଛ ଭଜା।
ଆମେ ଗୋଟେ ପିସ୍ ଖାଇବା।
ଆଉ ପଖାଳ।
ମାଛ। ଓହ, ଗାଁ କଥା ମନେ ପଡ଼ିଯାଉଛି। ଗାଁ ପୋଖରୀରେ ଆମେ ସବୁ ମାଛ ଧରିବାକୁ ଯାଉ, ପଙ୍କରେ ଘାଣ୍ଟି ହେଇକି ପୁରା।
ମାଛ ଧରିବା ଖାଇବାଠୁ ମାଛ ଧରିବାଟା ବେଶୀ ଟେଷ୍ଟ। ଟେଷ୍ଟ ମୁଁ କହିଛି, ମାଛ ଧରିବାଟା ହିଁ ଖୁସି ଲାଗେ ଆଉ।
ଗାଁରେ ପଙ୍କ ପୁରା ହେଇଯିବ, ପଙ୍କରେ ପୁରା ଶିରା ନେଇକି, ମୁଣ୍ଡ ଜାଳ ନେଇକି ମୋର ଗୋଳେଇ ହେଇକି ଆମ ପୋଖରୀ ଫୋଖରୀ ସବୁ ମାଛ ଧରୁ। ଆମ ମେଡ଼ିକାଲ ପୋଖରୀ, ଆମ ଘର ଗାଁ ଘର ପୋଖରୀ ହବ। ଆମେ କେତେ ମାଛ ଧରିଛୁ, କେତେ କ'ଣ କରିଛୁ ଆମ ଗାଁ।
ଖରା ବହୁତ ଜୋର, ଗଛ ସବୁ ଫୁଲ ଫୁଟିଛି।
ସାମ୍ପୁ ଅଛି?
ହଁ।
ମୁଁ ଗାଧୋଇ ଅଛି।
ସାମ୍ପୁ ସେଇ ବ୍ରସ୍ ଷ୍ଟାଣ୍ଡରେ।
ଗାଧୋଇ ଆସିଯିବ। ଫୁଲ ଦେଖା, ଆମ ଗଛର ଫୁଲ।
ଖରା ତ ବହୁତ ଜୋର ହେଉଛି, ଗଛ ସବୁ ଖରାରେ ପୁରା। ଏଇ ଗଛରେ ବହୁତ ଏତେ ସାରା ଫୁଲ ଫୁଟୁଛି, ଆଉ ଏଥିରେ ଫୁଲ ଫୁଟୁଛି କମ୍ କମ୍, ଆଉ ଏଥିରେ ଫୁଲ ଫୁଟୁଛି ବହୁତ। ନାଇଁ, ସେ ଷ୍ଟାଣ୍ଡରେ ଅଛି, ବ୍ରସ୍ ଷ୍ଟାଣ୍ଡ। ହଁ, ଏଥିରେ ସାମ୍ପୁ ଅଛି।
ଚାଲନ୍ତୁ ଯିବା ଗାଧୋଇ ପଡ଼ିବା। ଆଇଛି, କ'ଣ କରିବା କଥା କରନ୍ତୁ, ଯାଉଛି ଗାଧୋଇ ଆସି। ସଫା।
ହଁ, ସେଇଠି ଅଛି ସର୍ଫ, କମ୍ଫର୍ଟ, ବାଥରୁମ୍। ସେ ବାଲ୍ଟି ନେଇଯିବ। ଚାଲିଲେ, ହଁ, ଚାଲିଲେ।
ଝିଅ ଗାଧେଇକି ଯାଇକି ଜିତା ପାଖରେ ଅଛି। ବର୍ତ୍ତମାନ ମୁଁ ଯାଉଛି ଗାଧେଇ। ଚାଲନ୍ତୁ ଯିବା ଗାଧେଇ ଯିବା।
କେତେଟା ବାଲ୍ଟି ଏତେ ବାଲ୍ଟି କ'ଣ ପାଇଁ ନେଉଛ? ଆଜି ମୁଁ ସଫା କରିଦେଇଛି ଆଉ ସବୁ ଏଇଠି ଆସିକି ଯାଉଛନ୍ତି। ଆଉ ମୁଁ ଏଠି ହଁ। ଆଜି ବହୁତ ହେଲା, ମାଛଟା ଭାଜିଦେବା। ଆଜି ଆମର ସଜ ପଖାଳ ମାଛ ଭଜା।
ମୁଁ 2ଟାରେ ଡ୍ୟୁଟି ଯାଇଥିଲି ଆଉ 10ଟା 10:30 ଆସି ପହଞ୍ଚିଲି। ଆଉ ବର୍ତ୍ତମାନ ରାତି ହେଇଗଲାଣି 12ଟା। ଆମର ଶୋଇବା ସବୁଦିନ ସେଇ 12ଟା, 12:30, 1 ହେଇଯାଉଛି। ଟାଇମ୍ ଟେବୁଲ୍ ନାହିଁ, କାରଣ ଇଏ ଯେବେଠାରୁ ହେଲାଣି ଆମର ସବୁବେଳେ ଶୋଇବା ସବୁବେଳେ ଲେଟ୍। ଦେଖନ୍ତୁ କ'ଣ ହେଉଛି। ମାମା, ଏ ମାମା, ଦେଖନ୍ତୁ ଏ ପିଲାକୁ, ଏପର୍ଯ୍ୟନ୍ତ ଶୋଇନି, ରାତି 12ଟା ହେଲାଣି। ଆପଣ ଟାଇମ୍ ବି ଦେଖିପାରୁଥିବେ, ମୁଁ ମିଛ କହୁଛି? ଦେଖିଦିଅନ୍ତୁ ଆପଣ, ଦେଖନ୍ତୁ ଟାଇମ୍ ଦେଖନ୍ତୁ, 12ଟା ବାଜିବାକୁ 5 ମିନିଟ୍ ବାକି ଅଛି। ସବୁଦିନ ଏଇ ଟାଇମ୍ ଶୋଇବା। ଦେଖନ୍ତୁ, ଦେଖନ୍ତୁ ସେ ପିଲା କ'ଣ ହେଉଛି। ମାମା, ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ଖେଳୁଛି। ଆଉ ବେବି ବର୍ତ୍ତମାନ ସବୁ କାମ ସାରିକି ଆସିଲେଣି, ସେ ଶୋଇବେ। ତ ଚାଲନ୍ତୁ ଗାଇସ୍, ମୋ ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଜୟ ଜଗନ୍ନାଥ।